ହରି ହେ। ଆହା। ମାମୁଁ ଗୋ, ମା ଗୋ, ଦଶ ଭୁଜା କରୁଛେ ପୂଜା।
ହଁ, ନେଲେ କାଁ କରବ ଯେ?
ମାମୁଁ ଗୋ, କାଁ ହେଇଛି ଜାଣିଛ? ସେ ମା କାଁ କରିଛନ୍ ଜାଣିଛ?
କାଁ କରିଛ?
ମାମୁଁ ଗୋ, ଆର ମହିଷାସୁରକୁ ମାରିଲୁ ବୋଲି ଗୋ ଦଶ ଭୁଜା। ମହିଷାମର୍ଦିନୀ ମାତା ଗୋ ଭାଇ, ଜଗତେ ଉଠୁଛେ ଭୟା।
।
ଯେ ତମେ ଉତ୍ପାତ ମରି ଯାଉଛ ନା ବୋଲିଛେ।
ମୁଇଁ ଉତ୍ପାତ ନେଇ ହେବାର ତା ତୋର ଇ ଭୁଲଟେ ଲାଗି।
ସତେ କା?
ପଲେ ଆଲେ ହତରେ
କିଛି ନାଇଲୋ ଯେ ଗୋଟେ କଥା। ଯେ ମହାପୁରୁ କାହାରେ ନାଇଁ ଶୁଣବାର କହ ତ।
ଆଇ।
ହଁ ହଁ।
ଯିବ ନ।
ଯେ ଗୋଟେ କଥା ଯେ ବାବାଙ୍କୁ ଟିକେ ଡାକିଲେ ଶୁଣବେ କା ବୋଲିଛେ।
ଦେଖ ତ ଆର ଥରେ ଦେଖମା। ମା ଘରକେ ଯିବା ଲାଗି କେନ୍ତା ହେଇଯାଉଛେ ରେ।
ମାମୁଁ ଗୋ, ଯେ ମାଙ୍କୁ ଡାକିଲା ଯେ ନାଇଁ ଶୁଣଲେ।
ହଁ
ଯେ ବାବାଙ୍କୁ ଡାକିଲେ ଶୁଣବେ କା ବୋଲିଛେ।
ବାବା ବୋଲେ ଥର ପଥର ହେଲେ ଏଇଟା ବାହାଲେ ନ।
ସତେ କା?
ଗିରି ବସେ ଚାଲିଆ।
ଆରେ ଭଜରେ ମନ ହରେ କୃଷ୍ଣ ରାମ, ଆରେ ଜପରେ ମନ ହରେ କୃଷ୍ଣ ରାମ, ସେ ନାମ ଭଜିଲେ କୋଟି ପାପ କ୍ଷୟ, ସେ ନାମ ଭଜିଲେ କୋଟି ପାପ କ୍ଷୟ, ନ ଦଣ୍ଡିବ କାଳ ଯମରେ ହେ ମୂଢ଼ ମନ। ନନୀର ସତ ଶୁଣବେ ତ?
ପୁରା ଭିଟିଏ।
ମାମୁଁ ଗୋ, ଭଜରେ ମନ ହରେ କୃଷ୍ଣ ରାମ, ଜପରେ ମନ ହରେ କୃଷ୍ଣ ରାମ, ସେ ନାମ ଭଜିଲେ କୋଟି ପାପ କ୍ଷୟ, ସେ ନାମ ଜପିଲେ କୋଟି ପାପ କ୍ଷୟ, ମାମୁଁ ଗୋ, ଆରେ ଭଜରେ ମନ ହରେ କୃଷ୍ଣ ରାମ, ଜପରେ ମନ ହରେ କୃଷ୍ଣ ରାମ। ମାମୁଁ ଗୋ, ସେଇ ହରି ନାମ, ସେଇ କୃଷ୍ଣ ନାମକେ ଗାନ କରି କରି କେତେ ତରି ଯାଇଛନ୍ ଜାଣିଛ?
କେତେ ଲୋକ?
କାହିଁ ଜାଣିଛ? আর ସେ ନାମକୁ ଭଜି ସେଇ ମହାଦେବ କୈଳାସେ ବିହରୁଛନ୍ତି। ସେ ନାମକୁ ଭଜି ତୁଳସୀ ଗୋସାଇଁ ବୈକୁଣ୍ଠେ ବସିଲେ ଯାଇ, ନଦୀ କାଳ ଯମରେ ମୂଢ଼ ମନ। ମାମୁଁ ଗୋ, আর ଭଜରେ ମନ ହରେ କୃଷ୍ଣ ରାମ, ଜପରେ ମନ ହରେ କୃଷ୍ଣ ରାମ। ମାମୁଁ ଗୋ, ହେନ୍ତା ଡାକି ଡାକି ସକାଳ ପାଇଗଲେ ମହାପୁରୁ ନାଇଁ ଶୁଣନ।
ଆମେ ଆମର ଘରକେ ଯାଉଛୁ ମାମୁ।
ଜୀବନ ଘରକେ ଯିବ।
ହଁ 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 ଗୋ ମାମୁ,
ମା ହଁ।
ହଏ ଏଟା କେତେ ଆମେ ଗୋଟା ଯିମା ଲୋ।
ଚାଲ ଲୋ ଯିମା ଚାଲ।
ତାର ମାର କେ ହେବ ହୁଁ ଠିକ ବେଲେ ଦେଖୁଛି ଦେଖିକିରି
କେନେ ମାରମି କହ?
କେନା ମାର?
ସୁବିଧା ଦିନ ହେବା।
ସମସ୍ତଙ୍କର ଗୋଡ଼ ମୁହାଁ ନାହିଁ।
ହଏ ହେ ମାମୁ ଗୋ ଏଟା।
ଆଁ।
ଟିକେ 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 ରହ। ସମସ୍ତଙ୍କ ଅନୁରୋଧ, ପଶ୍ଚିମ ଓଡ଼ିଶାରେ ଆମର ଯଶୋବନ୍ତ ଯେନ୍ ଗୁରୁ ଥିଲେ, ତାଙ୍କର ହିସାବରେ ଗୋଟେ ସ୍ୱରରେ, ମାନେ ଦୁଃଖ ନାଶିନୀ ସ୍ୱରରେ ଲମ୍ଭେଇକି ଟିକେ ପ୍ରେମର ମା ବହିନ ଟିକେ ଶୁଣିବେ, ସେଟା ଆପଣମାନଙ୍କୁ ଅନୁରୋଧ।
ଆଜ୍ଞା
ତ ମାମୁ ଗୋ, ସେ ଯାହା ହେବାର କଥା ହେଲା ନା,
ସୁପର ନିକଲା ଛି।
ହଁ।
আর ଆମେ ଘରକେ ଯାଉଛୁ ଗୋ ମାମୁ।
ଜୀବନ ଯା।
ହଁ ହଁ,
ଏ ବାବା ଯିମା ତାହେଲେ আমার କେ ହେବ
ଚାଲ ଲୋ ଯିମା ଚାଲ।
ଚାଲ ଚାଲ।
ନା ରେ, ଦୁଃଖ ନାଶିନୀ ଗାଇ କେନ୍ତା ଜାଣିବା ଗାଇ, ଯଶୋବନ୍ତର ନେଇ ଜାଣିବ ଗାଇ।
ମୋର ଗଲା ହେଲା ବେଶୀ ମତେ ପଛଆଡୁ କାହା ଯାଏ ମାରସୁ।
କାହଲା ଯେ ମାରସି?
ହଏ
ମତେ ଗଲା ଗଲା ଗଲା।
ମୋର ଘରେ ତୁମର କାଁ କଥାବାର୍ତ୍ତା ଅଛି ମତେ କହ, ଘର ମାଲିକ ନା।
ଆଇ ତମେ ମାଲିକ?
ହଏ ହଁ ଦେଖୁଛି କି ମୋର ଶାଢୀ ପଟା ଦେ କେଡ଼େ ମାଲିକ ଯେ।
ୱା
ହେ
ନାଇଁ ଗୋ।
ହଏ
ଆକ୍ଚୁଆଲି ମାଲିକାନ ଦିଶୁଛ ଯେ କାଣା କମ କରସ?
ହଁ ହଏ ଆମର ଘରେ ମାମୁ ଗା ଆମର ଘର ଚଲାସି।
ହଁ ଦେଖ।
ହଏ ଆମର ଘର ଚଲାସି, ଖସି ଝଗଡ଼ା ପକାସି, ହେଟା ମତେ ଝୁରି ଝୁରି ପଲା ତା ସେବା କରସି ଜାଣିଛୁ।
ବୋଲେ ତମେ ଘର ବି ଚଲାଲ ନା?
ଘର ଚଲାସି, ଲାଟ୍ରିନ୍ ବାଥରୁମ ସଫା କରସି, ଖସି ଝଗଡ଼ା ପକାସି ମାମୁ ଗୋ, ଆରୁ ଭାତୁ ରାନ୍ଧସି, ଆରୁ ଗୋ ମାମୁ ଖସି ରୁଆ ଗୁହାଲ ପକାସି।
ହଁ ହଁ। ଆ ହଁ।
ହଏ
ଯେ କେତେଟା ଟଙ୍କା ଲଗେଇଲେ ତମର ଘର ଚଲାସ ନା?
ନହେଲେ ରହିଛା ମୁଇଁ ଘର ମୁର୍ଗୀ ଆଏ ମୋଟା ଗୋବର ଯେନ୍ ଦିନ ଗଲେ
ଆଇ ଓ ଘରର ମୁରୁଖ ଲୋକ ବସ।
ଦେଖଲ ବାବୁ, ଏ ଦେଖୁଛ ତମର ଭାଇ ଦଖଲୁ ବୋଲଛେ।
ଦଖଲୁ ଦଖଲୁ। ଯେ ତମର ମାଲିକାନ ସରିଗଲା ନ।
ହଁ ଏ କାମ ଅଛି କଣ ଅଛି ମୋର।
ଯେ ତମ ବୋହୁ ଘର ବି କହିଲେ ବୋଧ।
ମୋର ବଗଡ଼ା ଦେବି।
ହଁ।
ଖାଲି ମୋର ବୋହୂ ଦରକାର।
ଏ ବହୁତ ଠାନେ ମନ ମନ ଅଛି।
ଜାନାଲା ବହୁଲା ମୋର ଉଲୁଟିଆ ବାବୁ।
ଲୁଲଇ ବୋଉ।
କାଇଁ ହେଲା ଲୋ ମୋର ନନି ଲୋ?
ମାଡ଼ ଦେ ପାଡ଼ ବାଲା ବାହାରି ପଡା।
আর କେନ୍ତା ସେଟା ପଜାରୁ ଡାକୁଛ? ସବୁବେଳେ ପଜାରୁ ତମେ ଡାକସ ନନି ଲୋ। ପଜାରୁ ଡାକିଲେ ଅମଙ୍ଗଳ ହେସି, ଅଶୁଭ ହେସି, ପଜାରୁ ନାଇଁ ଡାକବ।
ମୁଇଁ ଯେ ଶୁଭ ହେସି ତାହେଲେ ବୋଲି ପଛ ଆଡୁ ନ ମାରସି। ହଁ।
ତତେ ଲାଗରେ ରହିଖିଏ।
ଓଏ ହେ ଭଗବାନ ବୋଲେ ନାଇଁ।
ଓଏ ଏ ବାବୁ, ମନେ ବାବୁର କାମ ନାଇଁ ର।
ହଁ।
ହଁ ହଁ,
ତମର ବାବୁର କେତେ କଥାବାର୍ତ୍ତା ଅଛି ମୋର ସୁନା, ମୋର କେହି ମୋର ମାତୁ ମାଜୁ ହଗି ମୁଆଲ।
ମନେ କାମ ଅଛି
ହଏ ପଚରା କହିବେ ଯେ
ଯେ ନା ଗୋ ମାମୁ ଗୋ,
ଓ
ଯେ ମନେ ତମର କାଇଁ କାମ ଅଛି?
କଥାବାର୍ତ୍ତା।
କହେସନ୍ ଆଗ ଏ ତମ ଲାଗି ଏନ୍ତା ହଉଛେ ଟିପୁଛେ ଯେ।
ଯଦି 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 କସିବି ବଲବା ତାର ବୋଉକେ ବାଉ ଏ ବାଉ ବାଉ, ଯେତେବେଳେ ଦେଖିଲେ ବାଉ।
ଆକା ତୋର ମୋର ଘରେ ଭଲା ଆମର କା ଅଲଗା କା ବୋଲ।
ନାନୀ ଘରେ ବୋଲତେ ତୁ ବୋଲେ ମତେ ଦିଅର ହେଲେ ବତଗା।
ଯେ ଗୋଟେ କଥା ଯେ କାଁ ହେଲା ଡାକିଦେଲ ଗୋ ମାମୁ?
ଏ ଯିବାଟା ଯିବ।
ହଁ ହଁ,
ତମ ନାମ ଗିରାମ ଟିକେ କହ, ତାପରେ ଛାଡ଼ିଦେବି।
ଯେ ଗୋଟେ କଥା।
ନା ଘରେ କା କରବ ଲେ କା କରବ?
ଆୟ
ନା ଘରେ କା କରବ? ତମେ କିଏ ହୁଅ?
ସେ ଧରି ଅଛେ।
କା କରସ?
ହଲାସି।
କା ଲାଗ ହେତି ଲାଗି ହଲେ ହଲେ ସୁଖି ଗଲା ରଇଖିଆ।
ଘଣ୍ଟି। କାଁ କରବ ରେ ମାନେ ହଲାଲେ ଯେ ଖାଇବା ଲାଗି ନି ମିଲେ।
ଇ ମନ୍ଦିର କେ ନାଇଁ ଯା, ଡେଲି ଉପାସ ନାଇଁ କରା, ଘଣ୍ଟି ନି ହଲା ବେଲେ ମାନସୁ। ଡେଲି ସକାଳୁ ଗାଧି ଖାଇକିରି ନା ଯାଇକିରି ଗାଧି ଦେବାର ପେଟ ଗରମ ହେଇକି ରହେଲା ନ ରହି।
ଏ ମା ଯଦି ନେଇ ଯଦି ହଲେଇ ଯିମି ବୋଲେ ମତେ କିଏ ଦେବା ରେ?
ହଁ ଏ କା କଥା ମନ୍ଦିର ଏ ବହୁ ଏ ଇ ମନ୍ଦିରର ପୂଜାରୀ ଅଛନ୍, ତମ ନାଁ ଉପରେ କହିଦେଲେ ମାମୁ କ୍ଷୀର ପାନ ଢାଲବେ, ତୋର କୁକୁରା ଛୁଆ ପିଲା ହେବାର ମତେ ବି ହେବା।
ହଁ ହଁ ହଁ,
ଓ ଏଇଟାକେ ତ ଇଆଡ଼କି ପିଲା ହେବା ଗୋ।
ତ ଲାଗଲା ରଇଖିଆ।
ଓ ମୁଇଁ ଯଦି ହଲେ ହୁଲା ଲାଗମି ବୋଲେ ତତେ ଏଡ଼କି ପିଲା ହେବା।
ମାମୁ ଗୋ, ଯେ ଗୋଟେ କଥା ଯେ ଆମ ନାଁ ଗାଁ କହିଦେମୁ, ମନ୍ଦିର ପାଣି ଟିକେ ଢାଳି ଦବ ନାଇକା?
ହଁ ହଁ। କଥା କସୁଗାର ମା ରୁକି ଦେମି ଯେ ରୁକି ଦେମି ଯେ ଲୁଣ ବୁଡ଼ା ତେଲ।
ନନିଲ କହିଦବା ନାଇକା? ମାମୁ ଗୋ ଶୁଣୁଥ, ଆରେ ନାଟା ମୋର ନୀଳାଞ୍ଚଳ ଗୋ ମାମୁ, ଜାମପାଲିରେ ଅଟେ ମୋର ଘର।
ଏ ମା କାଁ ନାଁ ବୋଲ?
ଗୋ ମାମୁ।
ରେ।
କାଇଁ ହେଲା ଯେ?
ପାଞ୍ଚାଲିରେ ତମର ଘର?
ଜାମପାଲି ବୋଇଲି ଗୋ, ଇ ପିଲା ଭେରା ଡାକା ବୋଲୁଛେ।
ଜାମପାଲି।
ହଁ।
ଏ ବନେ ଜାମ ହେଇଥିବା କେନେ।
ମାମୁ ଗୋ।
ହଁ, କଲିଆ କଲିଆଟା ରଖିଦେଇଥିବ ତ।
ହଁ ଗୋ ମାମୁ।
ହଁ, କଲିଆଟା ରଖିଦେଇଥିବ।
ଯେବେ ଯିବ ଧରିକିରି ଆଇବ।
ଏ ମା, ରଖିଦେଇଥିବ ପୁତା ମୁତେ ହେ କଲିଆଟା ଦରକାର।
ସତେ କା?
ସେଟା ଖାଇଲେ ବୁଲଟ ହେସି ପରେ।
କାଣା ହେସି?
ବୁଲଟ।
ବୁଲ
ହେସି।
ହେନ୍ତା କା? ମାମୁ ଗୋ, ଆରେ ବ୍ଲକଟା ମୋର ସତେ ହୁଲୁଣ୍ଡା ମାମୁ ଗୋ, ଜିଲ୍ଲାଟା ମୋର ଅଟେ ସୋନପୁର। ମାମୁ ଗୋ, କହିଦ ଯେ ଶୁଣୁଥ। ଆରେ ନାଁଟା ମୋର ନୀଳାଞ୍ଚଳ ଗୋ ମାମୁ, ଜାପାଲିରେ ଅଟେ ମୋର ଘର। ଆରେ ନାଁଟା ମୋର ନୀଳାଞ୍ଚଳ ଗୋ ମାମୁ, ଜାପାଲିରେ ଅଟେ ମୋର। ଆରେ ସହରଟା ମୋର ସତେ ଉଲୁଟା ମାମୁ ଗୋ, ଜିଲ୍ଲାଟା ମୋର ଅଟେ ସୋନପୁର। ଆରେ ଲୁକା ଛୁପା ମୁଇଁ ତମକୁ ମାମୁ ଗୋ କହୁଛେ ମୋର ଫୋନ ନମ୍ବର। ଆରେ ଏଇ ଜବର ଜୁଧିର ଗୋ ଏଇ ଫଟୋ।
ये क्या है? ये क्या है?
କାଁ ବୋଇଲ?
ये क्या नंबर है?
ଆଗ ମାମୁ।
ये क्या नंबर है?
আমার ଫୋନ ସାଥିରେ ଫୋନ।
फोन।
হয়।
फोन भी धागा ना।
হয় ମାମୁ।
ये क्या फोन होता है?
ମୁଇଁ ଝିଅ ମୋବାଇଲ ଅଛି।
ଝିଅ।
হয়।
ମୁଇଁ କେବେ ପୁଅ ମୋବାଇଲ ଦେଖିଲି।
ନା ରହି ଝିଅ, ମୁଇଁ ଝିଅ ବୋଇଲି ଆଖି ପୁଅ କଥା ରହିଖିଆ।
ଝିଅ ବୋଲୁ।
হয়।
ମୁଇଁ ସେଟା କାମ ସେ ଏଡ଼କି ଏଡ଼କିଟା ବି ଲାଗो।
ଏଣ୍ଡ୍ରଏଡ ସେଟ୍ ମୋଡାଲା ତାମିଲନାଡୁ ଧୁଆଁ ଦେଇଛେ ମତେ ଏଥର।
ଏଣ୍ଡ୍ରଏଡ ସେଟ୍।
হয়।
ହେନ୍ ରେ, ମତେ ଆଗଦାରୁ ନେଇ କହ ତୁ।
କାକାଟା ଚିପି ଦେଲେ କାକା ଫୁଟି ବାହାରି।
ଏ ବା ନେଇ କହ ତ ଚେପେଇ ଦଉଛେ।
ତତେ ଲାଜ ନାଇଁ ରହିଖିଆ ଡିଲେଟ ନା କରୁଛୁ।
ଯେ ମାମୁ ଗୋ, କାହିଁ ଜାଣିଛ? ଆରେ ଲୁକା ଛୁପା ମୁଇଁ ତମକୁ ମାମୁ ଗୋ କହୁଛେ ମୋର ଫୋନ ନମ୍ବର। ଜବର ଜୁଧିର ଗୋ ଏଇ ଫଟୋ। ମାମୁ ଗୋ, ଜାଣିଛ କଥା ଠିକାନା। ମାମୁ ଗୋ, ଆରେ ବୁଲି ଆଇବ ଗୋ ମାମୁ, ଜାମପାଲି ଅଟେ ମୋର ଗାଁ। ବୁଲି ଆଇବ ଗୋ ମାମୁ, ଜାମପାଲି ଅଟେ ମୋର ଗାଁ। ଯଦି ଭୁଲି ଯିବ ତମକୁ ମାମୁ, ଦେମୁ ଆମେ ଦୁଇଟା ଚିହ୍ନା।
ଥରେ ଦୁଇଥର ହେବା କାମରେ ଅଧାରେ ରଖିଦେବି ସମସ୍ତେ।
ଯେ ତମେ କାହିଁ ଆଡ଼େ ଯାଉଛ କହ ତ?
କାଁ ମୋର ସୁନ୍ଦର ବାଲା ଥାଗିରି ମୁଇଁ କାଁ ରହିବି?
ଆର୍ ଥର ଦୁଇ ଥର ହେଇଗଲା, ଆର୍ କାଣା ରେ ମା?
ତତେ ଲାଜ ନାଇଁ ରହିଖିଆ।
ଯେ ଗୋଟେ କଥା,
ନା ହୋ।
କାଁ କଥା?
ମାମୁ ଘରକୁ ପଚରା ମନ ନା ହେଲା କି ନାଇଁ ଯେ?
ମାମୁ ଗୁଆ ୟାରେ ବଡ଼ ଏନ୍ତା କନା କରେ ହେଲା କି ନାଇଁ ଗା?
ହେଲା ବୋଲଛ।
ହଏ।
ମତେ ଟିକେ ନେଇ ହେଲା ନେଇ ହେଲା ନ ଲାଗୁଛେ ଗୋ।
ମା କେନ ସେ କରେ ନେ ଛାଡ଼ବ ଗୁଆ?
ଇନଟା ଗୋ।
ଇଓଟା ସତେ ହେ ବହୁ ହେଲା ପରେ ନିଚରେ ର ଇଗା ଆସିଛ ଇନା କରେ ଏବେ ମାମୁ ଛାଡ଼ବେ।
ଗୋ। ହିନମ ନା କହିବାର କେ ପଡବା।
ହଏ।
ଯେ ଗୋଟେ କଥା ମାମୁ ଗୋ, ମୋର ନା ହଉଛେ ରାଧା ଗୋ ମାମୁ, ଆର ବି କହେସନ୍।
ରାଧିକା।
ୱାକୁ ଆର୍ କୋଲେ କୋଲେ କରି କୋଲେ କୋଲେ କରି ଆମ ଲିସାନ ବାଲା କେ ଖା।
ଥଣ୍ଡା ହେଇଗଲା ଏଇଠି।
ଥଣ୍ଡା ହେଇଗଲେ ବି ଚଲସି ମା, କାଁ କର।
ରହୁଛି ସବୁବେଳେ।
ଏ ମା, ବାଲ ଥିଲେ ବି ଦେବତା ଲାଗ୍ସି ଭାଇ। ରଣ୍ଡା ହେଇଥିଲେ ବି
ଏ ବାବୁ, ନା ତ କିଛି କହିଲେ ଉତ୍ତର ମା।
ବାବା। ଯେ ମାମୁଁ ଗୋ, ମୋର ନାଁ ହଉଛି ରାଧା ଗୋ ମାମୁଁ।
ମାମୁ
ହଁ,
ଆବି କଥା ରାଧିକା।
ନାଇଁ ହେଇପାରେ।
କେନ୍ତା হয় ଦେଖୁଛ
କେନ୍ତା ବୋଲଛ? ହେଟା ବୁଝାବାର କେ ପଡବା।
ବୁଝାବାର କେ ପଡବା।
ହଁ,
ଖୁସି ଭେଡ଼ିଆ ଟିପୁ ଛାଟିଆ।
ଇ ପିଲା ଅଣଦିଆଟା କାଁ ବୋଲଛେ?
ଏ ନିଆଟାରେ ମା, କାଁ କରମି?
ହେନ୍ତା କା ଯେ ଗୋଟେ କଥା ମୋର ରାଧା ନାମ ମୁଇଁ କହି ଦଉଛେ।
ହଏ, ହଁ
ସେ ରାଧା ନୂଆ ରାଧା ଜନ୍ମ ଗୋଟେ ଆଜି କହି ଦଉଛେ, ଶୁଣୁଥ ମାମୁ।
ହଁ,
ମାମୁ ଗୋ, ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ।
ସତେ।
ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ। ଆରେ କବି ଚଣ୍ଡୀଦାସ ମାମୁ ଗୋ ଯାହା କଲେ ରଚନ।
ସତେ।
ଆରେ କବି ଚଣ୍ଡୀଦାସ ମାମୁ ଗୋ ଯାହା କଲେ ରଚନ।
ଆଚ୍ଛା ଆଚ୍ଛା
ମାନିଲ କହିଦବା ନାଇଁ କା ମାମୁ ଗୋ? ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ। ରାଧା ବୋଲି ନାମ ମୋର କହୁଛି ଶୁଣ। କବି ଚଣ୍ଡୀଦାସ ମାମୁ ଗୋ ଯାହା କଲେ ରଚନ। କବି ଚଣ୍ଡୀଦାସ ମାମୁ ଗୋ ଯାହା କଲେ ରଚନ। ମାମୁ ଗୋ, ଦିନେ କାହିଁ ଥିଲା ମାମୁ ଜାଣିଛ? ଆର ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣମୀରେ আর ଦୁର୍ଗା ଦେବୀ ମନ ମଧ୍ୟେ ବିଚାରିଲେ, ବିଚାରିଲେ ଗୋ ମାମୁ ବିଚାରିଲେ। ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣମୀରେ ଦୁର୍ଗା ଦେବୀ ମନ ମଧ୍ୟେ ବିଚାରିଲେ, ବିଚାରିଲେ ଗୋ ମାମୁ ବିଚାରିଲେ। ମାମୁ ଗୋ, କାହିଁ ଜାଣିଛ? ସେ ଦୁର୍ଗା ଦେବୀ ତାଙ୍କର ମନ ମଧ୍ୟରେ ଗୋଟେ ଚିନ୍ତାଟେ କଲେ। କାହା ଚିନ୍ତା କଲେ ମାମୁ ଜାଣିଛ? ଯେ ରୂପ ଯୌବନ ଦେଖିଲେ କେଉଁ ଋଷି ନ ତରଳେ। ଯେ ରୂପ ଯୌବନ ଦେଖିଲେ ଋଷିଗଣ ଦେବଗଣ ମାନଙ୍କର ବ୍ରହ୍ମ ତରଳିବା କି ନା ବୋଲିକି ସେମାନେ ଗୋଟେ ପରୀକ୍ଷାଟେ କଲେ।
ସତେ କା?
ଆର୍ ସେମାନେ କେନ୍ତା କଲେ ଜାଣିଛ?
ଏ ମା, କେନ୍ତା କଲେ?
ଆର୍ ଦେବନାଗ ଋଷିଙ୍କୁ କଲେ ନିମନ୍ତ୍ରଣ। ଆର୍ ଦେବନାଗ ଋଷିଙ୍କୁ କଲେ ନିମନ୍ତ୍ରଣ। କବି ଚଣ୍ଡୀଦାସ ମାମୁ ଗୋ ଯାହା କଲେ ରଚନା। କବି ଚଣ୍ଡୀଦାସ ମାମୁ ଗୋ ଯାହା କଲେ ରଚନା। ମାମୁ ଗୋ, ଯେତେବେଳେ ସେଇ ଦୁର୍ଗା ଦେବୀ ସେଇ ଦେବଗଣ, ନାଗଗଣ ଏବଂ ଋଷିଗଣ ମାନଙ୍କୁ ନିମନ୍ତ୍ରଣ କଲେ, ସେନେ କାହିଁ ଥିଲା ଜାଣିଛ ମାମୁ ଗୋ? ଆର ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ସେ ବିନ୍ଧ୍ୟଗିରି ଆସନରେ ବସିଥିଲେ, ବସିଥିଲେ ଗୋ ମାମୁ ବସିଥିଲେ।
ସର୍ବେ ପହଞ୍ଚିଥିଲେ। ଆର୍ ଯେତେବେଳେ ସେ ବିନ୍ଧ୍ୟଗିରି ଆସନରେ ବସିଥିଲେ, ସେନେ କେନ୍ତା ହେଲା ଜାଣିଛ?
ଏ ମା, କେନ୍ତା ହେଲା?
ଅପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ। ଯେତେବେଳେ ସେନେ ଅପୂର୍ବ ମୋହିନୀ ରୂପ ହେଇକରି ସେଇ ଦୁର୍ଗା ଦେବୀ ଅମୃତ ବଣ୍ଟନ କରୁଥିଲେ, ସେନେ କେନ୍ତା ହେଲା ଜାଣିଛ?
ସତେ କେନ୍ତା ହେଲା ନା?
ସେ ରୂପ ଦେଖି ଦେବଙ୍କର ତରଳେ ବ୍ରହ୍ମ, ସେ ରୂପ ଦେଖି ଦେବଙ୍କର ତରଳେ ବ୍ରହ୍ମ। କବି ଚଣ୍ଡୀ ଦାସ ମାମୁଁ ଗୋ ଯାହା କଲେ ରଚନ, କବି ଚଣ୍ଡୀ ଦାସ ମାମୁଁ ଗୋ ଯାହା କଲେ ରଚନ। ମାମୁଁ ଗୋ, ସେନେ କାଁ ହେଲା ନନି ଜାଣିଛ?
କାଁ ହେଲା ନା?
ଯେତେବେଳେ ସେ ଅପୂର୍ବ ମୋହିନୀ ରୂପ ହେଇ ଅମୃତ ବଣ୍ଟନ କଲେ, ସେ ଦେବଗଣ, ଋଷିଗଣ ଏବଂ ନାଗଗଣଙ୍କର ବ୍ରହ୍ମ ତରଳିଗଲା।
ହଁ ହଁ
ଯେତେବେଳେ ବ୍ରହ୍ମ ତରଳିଗଲା, ସେନେ କେନ୍ତା ହେଲା ଜାଣିଛ ମାମୁଁ ଗୋ?
ହଁ, କେନ୍ତା ହେଲା ନା?
ସେନେ କେନ୍ତା ହେଇଥିଲା ଜାଣିଛ? ଆର୍ ଦେବ ନାଗ ଋଷି ଗଲେ ଯମୁନାକୁ, ଆର୍ ବସନ ଫିଟାଇ ବ୍ରହ୍ମ ଧୋଇବାକୁ, ଧୋଇବାକୁ ଗୋ ମାମୁଁ ଧୋଇବାକୁ। ମାମୁଁ ଗୋ, କାହିଁ ଥିଲା ଜାଣିଛ? ଯେତେବେଳେ ସେଇ ଦେବଗଣ, ନାଗଗଣ ଆର୍ ଋଷିଗଣଙ୍କର ବ୍ରହ୍ମରେ ଯେତେବେଳେ ବସ୍ତ୍ରରେ ବ୍ରହ୍ମ ଲାଗିଗଲା, ସେଟା ଧୋଇବା ଲାଗି ଯମୁନାକେ ଯାଇଥିଲେ
ହଁ,
କିଏ?
ସେଇ ଦେବଗଣ ଋଷିଗଣ ମାନେ।
ସତେ କା?
ସେନେ କେନ୍ତା ହେଲା ଜାଣିଛ? ସେ ବ୍ରହ୍ମ ଭାସିଣ ଗଲା ପଦ୍ମ ବନରେ ଲାଗିଲା ନନୀର, ଆର୍ ସେ ବ୍ରହ୍ମ ଭାସିଣ ଗଲା ପଦ୍ମ ବନରେ ଲାଗିଲା।
ସତେ କା? ସେ ବ୍ରହ୍ମ ଭାସି ଆସିକରି ପ୍ରଥମ ମରଲା ନାଇଁ
ପଦ୍ମ ବନରେ ଯେତେବେଳେ ଲାଗିଲା, ସେନେ କେନ୍ତା ହେଲା ଜାଣିଛ?
କେନ୍ତା ହେଲା ନା?
ଆର୍ ପଦ୍ମ ଦଳେ ବିକାଶିଲା ଜ୍ୟୋତି କିରଣ, ଆର୍ ପଦ୍ମ ଦଳେ ବିକାଶିଲା ଜ୍ୟୋତି କିରଣ। ଆର୍ କବି ଚଣ୍ଡୀ ଦାସ ମାମୁଁ ଗୋ ଯାହା କଲେ ରଚନ, ଆର୍ କବି ଚଣ୍ଡୀ ଦାସ ମାମୁଁ ଗୋ ଯାହା କଲେ ରଚନ। ମାମୁଁ ଗୋ, ତାପରେ କେନ୍ତା ହେଇଥିଲା ଜାଣିଛ?
ଏ ମା, କେନ୍ତା ହେଇଛେ?
ଯେତେବେଳେ ସେ ବ୍ରହ୍ମ ଭାସିକି ଗଲା ପଦ୍ମ ବନରେ ଲାଗିଲା, ସେନେ କେନ୍ତା ହେଲା ଜାଣିଛ? ଆର୍ ସେ ବ୍ରହ୍ମରୁ ପଦ୍ମ ବନେ ହେଲି ଜନ୍ମ। ବୃଷଭାନୁ ଆଣି ଦେଲେ ରାଧା ନାମ, ରାଧା ନାମ ଗୋ ମାମୁଁ ରାଧା ନାମ। ଆର୍ ସେ ବ୍ରହ୍ମରୁ ପଦ୍ମ ବନେ ହେଲି ଜନ୍ମ। ତାର ବୃଷଭାନୁ ଆଣି ଦେଲେ ରାଧା ନାମ, ରାଧା ନାମ ଗୋ ମାମୁଁ ରାଧା ନାମ। ମାମୁଁ ଗୋ, ଯେତେବେଳେ ସେଇ ବୃଷଭାନୁ ରାଜା ସେଇ ପଦ୍ମ ବନରୁ ଆଣିଲେ ଆର୍ ମତେ ରାଧା ବୋଲିକି ନାମ ଦେଇଥିଲେ।
ସତେ କା?
ଆର୍ ସେଟା କାଁ ହେଇଥିଲା ଜାଣିଛ?
କାଁ
ଯେ ମୋର୍ ନା ରାଧା ବୋଲି କାଁ ଦେଇଥିଲେ ଜାଣିଛ?
କାଁ
ଏ ରାଜ୍ୟ କେନ ହେଲେ ସ୍ତବ, ତେଣୁ ରାଧିକା ମୋର ନାମ।
କାମର କାମର ହାୟ,
ଏ ରାଜ୍ୟରେ ମନୁ ଗୁଣରେ ସୁନ୍ଦରରେ କେହି ନାଇଁ ଥାଏ ବୋଲିକରି ମତେ ରାଧା ନା ଦେଇଥିଲେ।
ସତେ କା?
ଏ ରାଜ୍ୟ କେନ ହେଲେ ସ୍ତବ, ତେଣୁ ରାଧିକା ମୋର ନାମ।
ହାୟ,
ଏଟା କେନ୍ଥିରେ ପ୍ରମାଣ ଅଛି ଜାଣିଛ?
କେନ୍ ଥିଲା
ହରିବଂଶରେ ପ୍ରମାଣ ଅଛି।
ହଁ।
ଆର ଏଟା କିଏ ଲେଖିଛନ୍ ଜାଣିଛ? ସେଇ ମୋର ପୂଜ୍ୟ ଗୁରୁ ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲଗ ମାମୁ। ମାମୁ ଗୋ, আর ହରିବଂଶରେ ପ୍ରମାଣ କଲେ ବିପିନ। আর ହରିବଂଶରେ ପ୍ରମାଣ କଲେ ବିପିନ। আর କବି ଚଣ୍ଡୀ ଦାସ ମାମୁ ଗୋ ଯାହା କଲେ ରଚନ। আর କବି ଚଣ୍ଡୀ ଦାସ ମାମୁ ଗୋ ଯାହା କଲେ ରଚନ। ମାନିଲୋ ବଜ୍ର ହେଲା କି ନାଇଁ ଯେ?
ମାମୁ ଗୋ, ମୋର ଯେନ୍ତା ଗଲା କରି ହେଲା ଶୁନେ ଗୋ।
ହେଲା କିନି ବୋଲଛ ନାଇଁ ହୋଇ।
ସତେ ଏ ବନି ହେଲା ବୋଲଛନ।
ହଁ ହଁ।
ନାଇଁ ହେଲା।
ହଏ।
କେନ୍ତା ଫେର ସେ କହେମୁ?
ସେ ଆର ଗୁଟେ। ହଁ,
ଯେ ଗୋଟେ କଥା, ଇଟା ତ ଗଲା ରାଧା ଗୋ ମାମୁ। ରାଧିକା ତିନି ଅକ୍ଷର ବର୍ଣ୍ଣନା କରିକି ବୁଝେଇ ଦଉଛେ, ଶୁଣୁଥ।
ମାମୁ, ତାକୁ ରାଧିକା କୁଟ କୁଟ କରି ତିନି ଅକ୍ଷର ମୋର ପୃଷ୍ଠା କେ ପୃଷ୍ଠା ଫାରି ଫାରି ବୁଝେଇ ଦେବେ।
ଦେ ଫାଡ଼ି ଦେ ବଲବୁଜା।
ମାମୁ ଗୋ, ଶୁଣୁଥ ଗୋ ପିଲା। ଆରେ ରା ଅକ୍ଷରେ ଗୋରଖପୁରେ ରାସ ଲାଗିଛି, ବନିଲ ମୋର ରାସ ଲାଗିଛି। ଆରେ ରାରା ବଲିର ମାତା ଗର୍ଭରେ ଗୋ ଜୀବ ଜପୁଛି। ଆରେ ରାରା ବଲିର ମାତା ଗର୍ଭରେ ଗୋ ଜୀବ ଜପୁଛି। ସର୍ବପ୍ରଥମରେ ରା ଅକ୍ଷର ହେବା ତୋର କାହିଁ ଜାଣିଛ? ଆରେ ରା ଅକ୍ଷରେ ଗୋରଖପୁରେ ରାସ ଲାଗିଛି, ମାମୁଙ୍କ ରାସ ଲାଗିଛି। ରା ଅକ୍ଷରେ ଗୋରଖପୁରେ ରାସ ଲାଗିଛି, ମାମୁଙ୍କ ରାସ ଲାଗିଛି। ରାରା ବଲିର ମାତା ଗର୍ଭରେ ଗୋ ଜୀବ ଜପୁଛି। ରାରା ବଲିର ମାତା ଗର୍ଭରେ ଗୋ ଜୀବ ଜପୁଛି। ଯେ ବନିଲୋ, ପହିଲା ରା ଗଲା, ତାପରେ କେନ ଅକ୍ଷର ହେବା କହ ତ?
ତାପରେ ଧି ଆସବାର ଯେ କହିଲି ହଁ କି କଥା।
ଯେ କାଣା ଜି?
ଏଥନ କାନା କହେଲା?
ହନ୍ତା ଗା ଧି ଅକ୍ଷର ହେବା ମାମୁ ଗୋ। আর ଧି ଅକ୍ଷରେ ଧ୍ୟାନରେ ରତ ଧାରଣା ଦ୍ୱାରେ, ମାମୁ ଗୋ ଧାରଣା ଦ୍ୱାରେ। আর ଧି ଅକ୍ଷରେ ଧ୍ୟାନରେ ରତ ଧାରଣା ଦ୍ୱାରେ, ମାମୁ ଗୋ ଧାରଣା ଦ୍ୱାରେ। ତାତି ନାତି ବାଦ୍ୟ କ୍ଷମତା ତାତି ନାତି ନେଇ ମା ସପତ ସୁରେ। ଅକ୍ଷରେ ଧ୍ୟାନରେ ରା ଗଲା, ଧି ବି ଗଲା, ତାପରେ କେନ ଖେଳାବା କହ ତ?
ତାପରେ କାର ମାମୁକେ ଖା।
ମତେ ଖାଇଲେ କାଣା ପାଇବୁ?
ହଁ।
ଖାଲି ମୋର କୁଟର କୁଟା
ତତେ ଲାଜ କାଣା ବଡ଼ ମନସିଆ।
ପେଟର କୁଟାରୁ ଯାହା ବାହାରିବା ଖାଇବୁ।
ତାପରେ କାୟବା ନାଇଁ କା କାହାରେ କା ହେଇছে ମାମା ଜାଣିଛ?
କାୟ।
ଆରେ କା ଅକ୍ଷରେ କର୍ମକୁ ଘେନି ଜୀବର ହାତ ଜାତ, ମାମୁ ଗୋ ଜୀବର ହାତ ଜାତ। ଆରେ କା ଅକ୍ଷରେ କର୍ମକୁ ଘେନି ଜୀବର ହାତ ଜାତ, ମାମୁ ଗୋ ଜୀବର ହାତ ଜାତ। ରାଧିକା ତିନି ଅକ୍ଷର ଘେନି ମା ଶ୍ରୀରାମ ଯୋଡ଼େ ହସ୍ତ। କା ଅକ୍ଷରେ କର୍ମକୁ ଘେନି ଜୀବର ହାତ ଜାତ, ମାମୁ ଗୋ ଜୀବର ହାତ ଜାତ। ରାଧିକା ତିନି ଅକ୍ଷର ଘେନି ମା ଶ୍ରୀରାମ ଯୋଡ଼େ ହସ୍ତ। ରାଧିକା ତିନି ଅକ୍ଷର ଘେନି ମା ଶ୍ରୀରାମ ଯୋଡ଼େ ହସ୍ତ।
ମାମୁ ଗା ଦେଖ ମୋର ଛୁଆ ପଲେ ଖାଲେ ଗୋ।
ବା,
ହସି ତ ମାଗୋ କିଛି ଖରାପ ଲାଗଲା ଗୋ।
ମାତା କୁପାରୁ 15 ନମ୍ବର ପିଲା ପଳେଇ ଆଲା।
ଚିହ୍ନଲିଲୋ
ଧଇଲା ଭଳିଆ ଲାସି ପଇସା।
ଏଟା ମାତା କୁପାରୁ 15 ନମ୍ବର ପିଲା ପଳେଇ ଆଲା।
ତତେ କା ହେ ମାମୁ ଗୋ ପିଲା ଗୋ ମୋର କେଲା ତମେ ନା ପଲା ନା କହିଦେଲେ ହେଲା ପୁନେ ଛନବା ବେଠି ନନା ଦେବ।
হয় ଜୀବନ I
ମାମୁକୁ ତମେ ନା ପଚରାଲ ଯେ ଗୋଟେ ଯୁଡେ ତିନିଟା ନା କହିଦେଲ। ଆଚ୍ଛା ନା ଆମର ବି କାମଟେ କରବାର ପଡବା।
ତମରଟା ଘର କାଣା କର୍ମି ଗୋ?
ଆମର ଘା ଭୂତିରେ କରବ।
ଧୋତି ପିନ୍ଧ,
କବାଟେ କରିଦବ।
କବାଟ ଘରେ ଘରେ ଲଗାବ କବାଟ।
ହଁ। କବାଟ କରିଦବ ଅଛି। ହଁ।
ଏ ପିଲା ଭଏରା ହେଲେନ କାଁ ବୋଲଛେ?
କାଣା କରବୁ ରେ ମା ତୋର
ଇତାର ଆଖି ନା ଦିଶବାର ହେଥିଲେ ଶୁଣି ନା ପାରା।
ହଏ ପିତା
ସତ ଦେଖା ଯେ ଗୋଟେ କଥା ମାମୁ ଗୋ, ଆମକୁ ଟିକେ ନେଇ ଛାଡ଼ ଗୋ ମାମୁ।
ଓ ନେଇ ଛାଡ଼ବାଟା ଛାଡ଼ତି ହେଲେ ମୋର ଆଖି ଦିଶୁ ନାଇଁ ଗୋ,
ହଁ ହଁ, କାଁ ହେଲା ଯେ
ସେଥିଲାଗି କାନ ଶୁଭୁ ନାଇଁ କି।
କି ଗୋଟେ କଥା ମାମୁ ଗୋ, ଆରେ ହେଇଛେ ଅନ୍ଧାର ଲାଗୁଛେ ଡର, ଆରେ ଗଲା ବେଲେ ଆମକୁ ହେବା ଉଛୁର। ହେ ମାମୁ ଗୋ ମୋର, ଆରେ କେନ୍ତା କରି ଆମେ ଏକଲା ଯିମୁ ମୋର ମାମୁ ଗୋ। ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ ଘରେ ଦୂର। ହେଇଛେ ଅନ୍ଧାର ଲାଗୁଛେ ଡର, ଗଲା ବେଲେ ଆମକୁ ହେବା ଉଛୁର। ସେ ଅନ୍ଧାର ଲାଗୁଛେ ଡର, ଗଲା ବେଲେ ଆମକୁ ହେବା ଉଛୁର। ହେଇଛେ ଅନ୍ଧାର ଲାଗୁଛେ ଡର, ଗଲା ବେଲେ ଆମକୁ ହେବା ଉଛୁର। ହେ ମାମୁ ଗୋ ମୋର, ମାମୁ ଗୋ, ଆରେ କେନ୍ତା କରି ଆମେ ଏକଲା ଯିମୁ ନେଇ ଛାଡ଼ ଗୋ ଦୂର। ଆରେ କେନ୍ତା କରି ଆମେ ଏକଲା ଯିମୁ ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ ଘରେ ଦୂର।
ଅଧେ ଚଲାଲୁ ନା।
ଚଲାନି।
କେନ୍ ଦିନେ ନଡ଼ିଆ ତେଲ 2 ଟଙ୍କା କି ଚକମିନ ତେଲ 2 ଟଙ୍କା ଘିନି ଦେତା।
আর ସେଦିନ କେନ୍ତା ସେ ସେନୁ ପଠେଇଲେନି, ସେ ଜାପାନ ଦେଶରେ ରହୁଥିଲି।
କେନ୍ କାଁ ତେଲ ତତେ ଭାଲ ନାଇଁ ରହିଖିଆ ମାମୁ ଗୋ।
ନା ହେଟା। ହଁ।
ତୁଇ ହେନ୍ତା ନି କହେବୁ, ମୋର୍ ଘର ଯିଏ ଚଲାବା ସେ ମୋର୍ ଘର ସାହା।
ଓ, ତମର ଘରେ ଚକା ଲାଗିଛେ ଭାଇ।
ହଁ।
ଏ ଲଗୁଡ଼ି, ଏ ଲଗୁଡ଼ି, ନହେବି ବାଗୁଡ଼ି, ଏ ପାନ ଗଲେ ଭୋଲା ବା କାବୁ ହକିନେମି ହଉ ଆଗ ବାଡ଼ି ଦେଖ ତିନି ଚାରି ଧରିକା ଖେଲା ମାଗା ପଛେ ତୋର ଜାଗାରେ ମାର ଜାଗା।
ମାମୁଁ ଗୋ, ତମକୁ ନାଇଁ ବି ନାଇଁ ଛାଡ଼ ବୋଲતો ମାମୁଁ। ଯେ ଗୋଟେ କଥା କାହିଁ ଜାଣିଛ? ଏ ଛିନା ରାସ୍ତାରେ ଆମର ନନୀଗିରା କେତେ ବରଷ ହଉଛି ଜାଣିଛ?
ମାତ୍ର 13 ପୁରୀ କରିଲ ମାମୁ, 9 ଚାଲୁଛି।
13 ପୁରୀ ନ ହେଲାନ ବୋଲେ ମାସ ହେଲା।
ହାୟ,
କାଁ ବୋଇଲ ହେଟା?
13 ପୁରୀ କି 9 ମାସ ଚାଲୁଛି।
ଦେଖ
9 ମାସ ଯାହା ବି ହଉ, ଆର୍ ଗୋଟେ ମାସ ଅପେକ୍ଷା କରିଦେଲେ।
ହାୟ, ମତେ ଲାଗଲା ରହିଖିଆ।
ମାମୁଁ ଗୋ, କାହିଁ ଜାଣିଛ? আর 16 ଯାଇ କରି 17 ହେଲାନ, କେନ୍ତା ତୁଇ ନାଇଁ ଜାନ? ଏ ଗାଁର ଟିକେ ବଢେ ଉତ୍ପତିଆ ଉଠେଇ ନେବେ ଗଇନ। 16 ଯାଇ କରି 17 ହେଲାନ, କେନ୍ତା ତୁଇ ନାଇଁ ଜାନ? ଏ ଗାଁର ଟିକେ ବଢେ ଉତ୍ପତିଆ ଉଠେଇ ନେବେ ଗଇନ। ତୋର ପାହା ତଲେ ମୁଡ଼ିଆ ମାରୁଛେ, ତୋର ପାହା ତଲେ ମୁଡ଼ିଆ ମାରୁଛେ। ମାମୁଁ ଗୋ, କାହିଁ ଜାଣିଛ? ଆମର ନନୀ ଘରେ ତୁମର ପାହା ତଲେ ମୁଡ଼ିଆ ମାରୁଛ, ତମକୁ କରୁଛୁ ଲକ୍ଷେ ଜୁହାର ମୋର ମାମୁଁ ଗୋ। ଏ ମୁଡ଼ିଆ ମାଲେ ବି ନାଇଁ ଦେଇ ଛାଡ଼ କାଁ ବୋଲେଛେ?
ନାଇଁ ହେଇପାରେ।
ମାମୁଁ ଗୋ, ଆରେ କେନ୍ତା କରି ଆମେ ଏକଲା ଯିମୁ, ଦେହି ଛାଡ଼ ଗୋ ବଡ଼େ ଦୂର। ଆରେ କେନ୍ତା କରି ଆମେ ଏକଲା ଯିମୁ, ଦେହି ଛାଡ଼ ଗୋ, ଦେହି ଛାଡ଼ ଗୋ, ଦେହି ଛାଡ଼ ଗୋ ବଡ଼େ ଦୂର।
ମାମୁଁ ଗୋ, ଆର ଫୁଲ ଫୁଟିଥିଲେ ଭମର ମାନେ ଆରେ ହେଉଥିସନ ବୁହା। ସକାଳ ପାହୁନ ପାହୁନ ଚୁମି ନେବେ ମହୁ, କେହି ନାହିଁ ଆମର ସାହା। ତମେ ଏକଲା କାଁ କରବ ଗୋ ମାମୁଁ? କେତେଟା ଅଛନ୍ ଦେଖୁଛ କି ନାଇଁ?
ଆରେ ମୁଁ ଏକଲା ଠିଆ ହେଇକି ପୁରା ଥରେ କେରେ ହେଇଦେବି।
ସତେ କା ମାମୁଁ ଗୋ? ଆର ଫୁଲ ଫୁଟିଥିଲା ଭମର ମାନେ ହେଉଥିସନ ବୁହା। ଚୁମି ନେବେ ମହୁ, କେହି ନାହିଁ ଆମର ସାହା। ଫୁଟିଥିଲା ଭମର ମାନେ ହେଉଥିସନ ବୁହା। ସକାଳ ପାହୁନ ପାହୁନ ଚୁମି ନେବେ ମହୁ, କେହି ନାହିଁ ଆମର ସାହା। ଅନ୍ଧାର ରାତି ଦୁଲୁକେ ବର୍ଷାତି, ଅନ୍ଧାର ରାତି ଦୁଲୁକେ ବର୍ଷାତି, ମତେ ଲାଗୁଛେ ଗୋ ଡର ଡର। ମାମୁଁ ଗୋ, କାଁ ହେଇছে ଜାଣିଛ? এই ଅନ୍ଧାର ରାତି ଦୁଲୁକେ ବର୍ଷାତି, ମତେ ଲାଗୁଛେ ଗୋ ଡର ଡର ମାମୁଁ ଗୋ। ମାମୁଁ ଗୋ, আর କେନ୍ତା କରି ଆମେ ଏକଲା ଯିମୁ ଦେହି ଛାଡ଼ ଗୋ ବହେ ଦୂର। আর କେନ୍ତା କରି ଆମେ ଏକଲା ଯିମୁ ଦେହି ଛାଡ଼ ଗୋ, ଦେହି ଛାଡ଼ ଗୋ ବହେ ଦୂର। আর ଏଇ ସେ ଅନ୍ଧାର ଲାଗୁଛେ ଡର, ଗଲା ବେଲେ ଆମକୁ ହେବା ଦୂର। ସେ ଅନ୍ଧାର ଲାଗୁଛେ ଡର, ଗଲା ବେଲେ ଆମକୁ ହେବା ଦୂର। ଏଇ ସେ ଅନ୍ଧାର ଲାଗୁଛେ ଡର, ଗଲା ବେଲେ ଆମକୁ ହେବା ଦୂର। ଏ ମାମୁଁ ଗୋ ମୋର, ମାମୁଁ ଗୋ, আর କେନ୍ତା କରି ଆମେ ଏକଲା ଯିମୁ ଦେହି ଛାଡ଼ ଗୋ ବହେ ଦୂର। আর କେନ୍ତା କରି ଆମେ ଏକଲା ଯିମୁ ଦେହି ଛାଡ଼ ଗୋ, ଦେହି ଛାଡ଼ ଗୋ, ଦେହି ଛାଡ଼ ଗୋ ବହେ ଦୂର। ମାମୁଁ ଗୋ, ସେ ଗଛାଗୁଡ଼ା ଗାଁର ଗୋଟେ ଆଜ୍ଞା ଆସିକରି କିଛି ଭାରତ ମୁଦ୍ରା ପ୍ରଦାନ କରିଛନ୍। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ ବୋଲାନ୍ ଦେଖବାର, ତାଙ୍କର ଚଳା ପଥରେ ପୁଷ୍ପ ବୃଷ୍ଟି ବୋଲାନ୍ ଦେଖବାର।
ହରିବୋଲ।
ମାମୁଁ ଗୋ, ଯେ କାଁ ହେଲା ଜାଣିଛ? ଯେ ତମେ ଗୋଟେ କଥା ଜାଣିଛ କି ନା ବୋଲଛେ?
କେନ୍ଟା ଗୋ?
ଆମ ନନୀ ଘର ବିହା ଠିକ ହେଇଗଲାନ, ତମେ ଜାଣିଛ କି ନାଇଁ?
ବିହା?
ହଁ,
ଆରେ ବୁଆ,
ଲଗନ ସୁଝି ଗଲାନ।
ତମର ଲଗନ ସୁଝି ଗଲାନ,
ହଁ,
ଲଗନ ସୁଝି ଗଲାନ।
ହଁ ଗୋ ମାମୁଁ,
ଜବାରା ଠାରକେ
ଯେ ଗୋଟେ କଥା,
ଆମେ ମୋର ଖାନା।
ଯେ ଗୋଟେ କଥା ନନିଲୋ, ହେ ତମର ବିହା ଠିକ ଗଲା ନା, ତମେ କେନ୍ତା ଏନ୍ତା ବଲ ବଲି ଝଲଝଲି ହଉଛ ବୋଲଛ?
କେନ୍ତା ନାଇଁ ହେଇ ମା ଗୋ, ମୋର ସୁନ୍ଦର ମାନେ ଅଛନ୍। ଇଆଡ଼େ ମୋର ତିନିଟା ସୁନ୍ଦର, ଆଉ ଗୋଟେ କାହିଁ ଗଲା? ବସେଇ ଦେଇଛ। ତିନି ସୁନ୍ଦର ଅଛନ୍, ହେଲେ ମୋର ହିରୋ ଇଆଡ଼େ ବି ଅଛନ୍।
ସତେ କା?
ଏ ହାଇରେ ସଜନୀ।
ଯେ ଗୋଟେ କଥା ମାମୁଁ ଗୋ, କାଁ ହେଇଛି ଜାଣିଛ? ଆମ ନନୀ ଘରେ ତାଙ୍କର ବିହା ଏଇଟା ଠିକ ହେଇଗଲାନ। ମାମୁଁ ଗୋ, ଦମ ଧରି ରହିତା ଦୁଇ ଦିନରେ ଲାବାନ, କେତେ ହେସୁ ଛନ ଛନ।
ସତେକା
22-23 ହେଇଗଲା ବୋଲେ ରହି ପାରମି କାଁ ଗୋ?
କାଁ ବୋଇଲ?
ଇ ବର୍ଷର ଦିନ ଦୁଇ ତିନି ଭିତରେ ଠିକ କଲେ ଟୁପି ବାଲା କେ ଧରି ପାରତି।
ଦେଖ ବହୁତ କଥା ମାମୁକୁ ଇଟା ଆମ ନେଇକେ 16 କି 17 ହଉଛି। ଆର ଦେଖ ତ ବିହା ହେବାରେ କେନ୍ତା ହଉଛନ୍ତି।
ବିହା ହେବି ରେ କାଁ କରିବୁ ରେ ମା ନା।
ଏ ଦେ ଲୁଲେ ଅଛନ୍।
ସତେକା ମାମୁ ଗୋ, ଦମ ଧରି ରହିତା ଦୁଇ ଦିନରେ ଲାଇବାନ କେତେ ସୁଜନ ମୋର ଗେଲେ ବନେ କେତେ ସୁଜନ ଦମ ଧରି ରହିତା ଦୁଇ ଦିନରେ ଲାଇବାନ କେତେ ସୁଜନ ମୋର ଗେଲେ ବନେ କେତେ ସୁଜନ। ଆଇବା କାଲେ ସୁଝିତେ ଲଗନ, ଆଇବା କାଲେ ସୁଝିତେ ଲଗନରେ ଲାଇବାନ କେତେ ସୁଜନ ଗେଲେ ବନେ କେତେ ସୁଜନ ଗେଲେ ବନେ କେତେ ସୁଜନ। ବନିଲୋ, ଯେତେବେଳେ ସେ ପିଲା ବିହା ଆସୁଥିବା ତମକୁ କେନ୍ତା ହବା ଜାଣିଛ?
ହଁ, କେନ୍ତା ବାଲା?
ମନିଲୋ, ଆର ପର ପିଲା ସାଜି ବରତି ଆଇବାରେ ଗାଁ ଖୋଲି ଯିବା ପୁରୀ, ମୋର ବନିଲୋ ଗାଁ ଖୋଲି ଯିବା ପୁରୀ।
ହଁ,
ବଜା ବାଜୁଥିବାରେ ଛାତି ଯାଉଥିବା ଥରି, ମୋର ବନିଲୋ ଛାତି ଯାଉଥିବା ଥରି।
କାଁ ବୋଲ, କାଁ ବୋଲ?
ବନିଲୋ, ଯେତେବେଳେ ସେ ପିଲା ତୁମକୁ ବିହା ଆସୁଥିବା ଆମର ଡାଣ ଖୋଲି ନାଇକା ଗାଁ ଖୋଲି ପୁରୀ କରାଉଥିବା।
ହଁ, ହଁ, ସେ କାଁ ବଜା ଆଣୁଥିବେ ଲୋ?
ନନିଲୋ, କେତେ ରକମର ବଜା ଆନବେ ଜାଣିଛ?
ନଚନିଆ ବଜା ହେଲେ ମୋର ମନ।
ଡିଜେ ବଜା, ଦୁଲଦୁଲି ବଜା, ନିଶାନ ବଜା, ଆର କେତେ ରକମର ବଜା ଧରିକି ଆଉଥିବା।
ଏ ବୋ, ବିହା ବଜା ମୋର ମନ କେ ନି ପାଏ। ହେ ଦୁଲଦୁଲି ମୋର ମନ ହେ ଡିଜେ ବଜା ମତେ ହା ଲାଗ୍ସି। ହେ ତା ଢିସ୍କି ଢାସ୍କି ୱା ଢିସ୍କି ଢାସ୍କି।
ସତେକା ମାନିଲୋ, ଆର ବର ପିଲା ସାଜି ବରାତି ଆଇବାରେ ଗାଁ ଖୋଲି ଯିବା ପୁରୀ, ମୋର ବନିଲୋ ଗାଁ ଖୋଲି ଯିବା ପୁରୀ।
ହେ ହେ
କେତେ ରକମର ବଜା ବାଜୁଥିବାରେ ଛାତି ଯାଉଥିବା ଥରି, ମୋର ବନିଲୋ ଛାତି ଯାଉଥିବା ଥରି। କିଏ ନାଚୁଥିବାରେ କିଏ ଗାଉଥିବା, କିଏ ନାଚୁଥିବାରେ କିଏ ଗାଉଥିବାରେ, କିଏ ଗାଉଥିବାରେ କିଏ ଗାଉଥିବା। ବନିଲୋ, କିଏ ନାଚୁଥିବା କିଏ ଗାଉଥିବା, କେତେ ସୁନ୍ଦର ତମକୁ ଯେତେବେଳେ ବିହା ଆସୁଥିବେ ସେଟା ଦେଖିକରି
ହଁ ହଁ ହଁ, ମୁଇଁ ଛାତ ଉପରେ ଅନେଇ ଦେଖୁଥିଲି, ଆନେ କିନେ କାମରେ ହେତେ ରାତି ନା ଗଲ ନା ମୁଇଁ ଜୁହାର କରୁଛେ ବୋଲେ ତା ବଲବ ପିଲା ଟିକେ ଢୁକେଲେ ହବ।
ଯେ ଗୋଟେ କଥା ସେଟା ଦେଖିକରି ତମର ଦାଦା ଆର ମୋର ମନ କେନ୍ତା ଲାଗୁଥିବା ଜାଣିଛ?
ହଏ, କେନା ଅଛେ?
ଏ ଦେଖି ପୁରୀ ଉଠୁଥିବା ମନରେ ଲାବାନ କେତେ ସୁଜନ ଗେଲେ କେତେ ସୁଜନ। ଆରେ ବାକାଲେ ତୁଟି ଦେଲ ମନରେ ଲାବାନ କେତେ ସୁଜନ ଗେଲେ ବନି କେତେ ସୁଜନ। ମାମୁ ଗୋ, କାଁ ହେଲା ଯେ ନାଇଁ ଛାଡ଼ ବୋଲେ ନାଇଁ ବୋଲୁଛ ବୋଲଛେ।
ଆଚ୍ଛା।
ନାଇଁ ହେଇପାରେ ବୋଲି ଯେ ମାନେ ଗାଡ଼ି ବେକାର ନେବେ।
ସତେକା ମାମୁ ଗୋ, ଗୋଟେ କଥା କାହିଁ ଯେ ଜାଣିଛ? ମାମୁ ଗୋ, କାହିଁ ଯେ ଜାଣିଛ?
କାଁ ହେଇଛେ?
ସଂସାରରେ କେତେବେଳେ ମୁଇଁ ନାଇଁ ବଲବ ନନିଲୋ, କାହିଁ ଯେ ଜାଣିଛ?
ନା। କାଁ କେନା?
ମିଛ ମାୟାର ସଂସାର।
ଆଜ କେହି ନୁହେଁ କାହାର।
ତେଣୁକରି କାହିଁ ଜାଣିଛ?
ହଏ
ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ କିଛି ଭଲ କାମ କରବ।
ହଁ ହଏ, କାଁ କେନା?
ତେଣୁକରି କାହିଁ ଜାଣିଛ ନନିଲୋ, ମଣିଷ ଜୀବନ ଦୁଇ ଦିନିଆ ଲୋ ବନି।
ସତେ କେ?
ମଣିଷ ଜୀବନ ଦୁଇ ଦିନିଆ ବନିଲୋ। ସମିଆ ତୋର ସରି ଯିବାରେ ଧୀରେ ଧୀରେ, ମନୁଷ୍ୟ ଜନ୍ମ ପାଇଛୁ ମନରେ ଥରେ ଥରେ। ଆରେ ମୋର ମୋର ବୋଲି କରୁଛୁ ଆଶା, ଛୁଚାଟାକେ ମନେ ଧରିଛୁ ଗୋସା। ଆରେ କେହି ନୁହେଁ କାହାର ମାୟା ସଂସାରେ। ଧୀରେ ଧୀରେ କଲେ କଲେ। ମାମୁଁ ଗୋ, କାହିଁ ଜାଣିଛ? ସମିଆ ତୋର ସରି ଯିବାରେ ଧୀରେ ଧୀରେ, ମନ ଜନ୍ମ ପାଇଛୁ ମନରେ ଥରେ ଥରେ। ମୋହର ମୋହର ବଲି କରୁଛୁ ଆଶା, ଛୁଚାଟାକେ ମନେ ଧରିଛୁ ଗୁସା। ମୋହର ମୋହର ବଲି କରୁଛୁ ଆଶା, ଛୁଚାଟାକେ ମନେ ଧରିଛୁ ଗୁସା। କେହି ନୁହେଁ କାହା ମାୟା ସଂସାରେ। ମାମୁଁ ଗୋ, ଧୀରେ ଧୀରେ ସମୟ ସରି ଯିବାରେ ଧୀରେ ଧୀରେ, ମନ ଜନ୍ମ ପାଇଛୁ ମନରେ ଥରେ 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 ଥରେ। ନନିଲୋ, ଗୋଟେ ଭାଇଟେ ତିନି ଥର ଚାରି ଥର ଆସିକରି କହିଲେ ନ ଆସି ଗୀତଟା ଗାଇଦବା ନାଇଁ କା, ଗାଇଦବା ନାଇଁ କା? ଭଲ ଯଦି ପାଉଛୁ ମତେ ଭଲ ପାଉଥିବୁ ରେ, ମୋର କସମ ଖାଇଛୁ ଏ ରାଜା ଭୁଲି ନାଇଁ ଯିବୁ ରେ। ମହାରା ମହାରା ରେ, ଖାଇଦେମି ହେତକେ ଜାଣୁଥିବୁ। ମହରାରେ ଖାଇଦେମି ହେତକେ ଜାଣୁଥିବୁ। ମାମୁଁ ଗୋ, ଭଲ ଯଦି ପାଉଛୁ ମତେ ଭଲ ପାଉଥିବୁ, ମୋର କସମ ଖାଇଛୁ ମତେ ଭୁଲି ନାଇଁ ଯିବୁ।
ଜିମୁନ ଗୋ ମାମୁ, ଆରାମ କୁନା ଏନେ ଛାଡ଼ କାଁ ବୋଲଛେ।
ଯିବ। ହେପାରେ ବୋଲିଆନି।
ସତେ କା ମାମୁ ଗୋ? ହାର ଅନ୍ଧାର ରାତି ଦୁଲୁକେ ଛାତି, ଲାଗୁଛେ ଗୋ ମତେ ଡର ଡର। ନେଇ ଛାଡ଼ ମାମୁ କଏ ଦୂର। ଆରେ ଇ ଗାଁ ପିଲାମାନେ ଜୁଗିଥିସନ୍ ବାଟେ ଗୋ ଅଠି ପହର।
ଆଗୋ ମାମୁ ଗଲା ବେଲେ ଗୋ ପିଲା ହେ ଛୋଟେ ପଡ଼ିছে ଜଙ୍ଗଲ ଭିତରେ।
ଏ କୁଆ ସେ ଉଠେ।
ଆରେ ଖାସ କରି ହେ ପିଲା ବିଜୟ ନାହିଁ। ହୟ ହୟ, ହେ ପିଲା ଚୁକି ତ ମାମୁ କର।
ଆମେ ନି ମାରବା ତମକୁ।
ଠିକ ମା।
ମାମୁ ଗୋ, କାହିଁ ଜାଣିଛ? ଆର ଅନ୍ଧାର ରାତି ମା ଦୁଲୁକେ ଛାତି, ଆର ଅନ୍ଧାର ରାତିରେ ମା ଦୁଲୁକେ ଛାତି, ଲାଗୁଛେ ଗୋ ମତେ ଡର ଡର। ଛାଡ଼ ମାମୁ କଏ ଦୂର। ମାମୁ ଗୋ, ଆର୍ ଇ ଗାଁ ପିଲାମାନେ ଜୁଗିଥିସନ୍ ବାଟେ ଗୋ ପହର। ଆରେ ଇ ଗାଁ ପିଲାମାନେ ଜୁଗିଥିସନ୍ ବାଟେ ଗୋ ପହର। କିଏ ମାଗେ ମୋବାଇଲ ନମ୍ବର, କିଏ ରଖତେ ନା ଲେଖେ ମୋର, କିଏ ହାତ କାଟି ଦେଉଛେ ଗୋ, କିଏ ପିଇ ଦେସି ଜହର। ମୁଇଁ କୁଫା ମନ୍ଦାର।
ଏ ବୋ ବିଜୟ ରଣା କେନା କସୁନା ଜମା ସେମାନେ ପିଲାର ତୁମି ବାଟେ ଥିସନ୍ ଲୋ।
କେନ୍ତା କରସ? ହେଥିଲାଗି ତ କହୁଛେ ମାମୁ ଗୋ, ମାମୁ ଗୋ, ଆରେ ଇ ଗାଁ ପିଲାମାନେ ଜୁଗିଥିସନ୍ ବାଟେ ଗୋ ଆରେ ଇ ଗାଁ ପିଲାମାନେ ଜୁଗିଥିସନ୍ ବାଟେ ଗୋ ପହର। ଆରେ ଇ ଗାଁ ପିଲାମାନେ ଜୁଗିଥିସନ୍ ବାଟେ ଗୋ ପହର। ମାମୁ ଗୋ, କାହିଁ ଯେ ଜାଣିଛ? ଆର୍ ଝିକିମିକି ପରଦା ଶାଢ଼ୀ ମୋର ଝାଲେ ଝାଲେ ଭିଜି ଗଲା ନା। ବିଜାତି ଦେଖି କରି ଗୋ ରସିଆ ରହି ନାଇଁ ପାରେ ନା। ଝିକିମିକି ପରଦା ଶାଢ଼ୀ ମୋର ଝାଲେ ଝାଲେ ଭିଜି ଗଲା ନା। ବିଜାତି ଦେଖି କରି ଗୋ ରସିଆ ରହି ନାଇଁ ପାରେ ନା। ଇଗା ପିଲେ ବଢେ ଲଫାର ଲାଇନ ମରା ତାଙ୍କର କବାଟ, ନାଇଁ ମାନଙ୍କର କଥା ମାନେ ଗୋ ସରସ୍ୱତୀ ଛାତିଟା ମୋର, ଚାରିଦିଗ ଲାଗୁଛେ ଅନ୍ଧାର। ମାମୁ ଗୋ, କେନ୍ତା କରସନି ପିଲାମାନେ ଜାଣିଛ? ଆରେ କିଏ ମାଗେ ମୋବାଇଲ ନମ୍ବର?
ମୋବାଇଲ ନମ୍ବର ବି ମାଗୁଛ।
ହଁ ଗୋ ମାମୁ।
ଦେବୁ ନାଇଁ।
ଆରେ କିଏ ରକତେ ନା ଲେଖେ ମୋର, କିଏ ହାତ କାଟି ଦେଉଛେ ଗୋ, କିଏ ପିଇ ଦେସି ଜହର।
ଏ ଭଗବାନ।
ମାମୁ ଗୋ, ଆର ଚାରିଦିଗ ଲାଗୁଛେ ଅନ୍ଧାର।
ଆଚ୍ଛା।
ମାମୁ ଗୋ, ଆର ଇ ଗାଁ ପିଲାମାନେ